ପାଣି ଖେଳ। ପ୍ରାୟତଃ ପିଲାମାନେ ଘରେ ପାଣିରେ ଖେଳିବା ପାଇଁ ଭଲ ପାଆନ୍ତି। ହେଲେ କେନ୍ଦ୍ରରେ ସେମାନେ ପାଣି ଖେଳ ଭିତରେ ଅନେକ କିଛି ଶିଖିଥାନ୍ତି, ଯେପରିକି ସେମାନେ ପରିମାଣ ସମ୍ବନ୍ଧରେ ଜ୍ଞାନ ପାଇବେ, ପାଣିର ପ୍ରକୃତି ବା ଧର୍ମ ସମ୍ବନ୍ଧରେ ଜାଣିବେ, ପାଣିକୁ ନେଇ ନିଜେ ପରୀକ୍ଷା ନିରୀକ୍ଷା କରିବାର। ପାଣି ଖେଳ ସମୟରେ କେନ୍ଦ୍ରର କର୍ମୀ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବେ, ଏବେ ଚାଲନ୍ତୁ ତାହା ଜାଣିବା। ଆମେ ଧ୍ୟାନ ଦେବା, ପିଲାମାନେ ପରସ୍ପର ଉପରେ ପାଣି ଢାଳିବେ ନାହିଁ, ପିଲାମାନେ ସେହି ପାଣି ପିଇବେ ନାହିଁ। ଏହି ମୁକ୍ତ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ବାରମ୍ବାର ବାଧା ଦେବେ ନାହିଁ। ଆଲୋଚ୍ୟ ବିଷୟ: ପାଣି ଖେଳ କାର୍ଯ୍ୟକ୍ରମଟି କିପରି ପରିଚାଳନା କଲେ ତାହା ପିଲାଙ୍କ ପାଇଁ ଆମୋଦଦାୟକ ଓ ବିପଦମୁକ୍ତ ହେବ।